ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି ଉକ୍ତିଟି ସବୁ ମଣିଷ ପାଇଁ ମଣି ସଦୃଶ। ଭଗବାନ ଦେଇଥିବା ଉପହାର ଏ ଜୀବନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟର ସୁବିନିଯୋଗ କରିବା ଉଚିତ। ମଣିଷ ଏକଥା ବୁଝିଛି ଏବଂ ସମୟର ସୁବିନିଯୋଗ କରୁଛି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଶିଶୁବେଳେ ମଣିଷ ଅସହାୟ ଥାଏ, ବାଳୁତ ବେଳ ଖେଳକୁଦରେ ବିତେ, ତାପରେ ପାଠଶାଠ ପଢ଼ି ଯେତେବେଳେ ଯୌବନରେ ପଦାର୍ପଣ କରେ, ସେତେବେଳେ ତାର ଦାୟିତ୍ୱ ଆସେ। ସେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ କିଛି କର୍ମ କରେ। ଆମ ସମାଜରେ ଏମିତି କିଛି ଲୋକ ଅଛନ୍ତି, ସେମାନେ କର୍ମ ପ୍ରତି ଏକ ପ୍ରକାର ବୀତସ୍ପୃହ, କାମ କରିବାକୁ ସେମାନେ ଚାହାନ୍ତିନି। ତାଙ୍କ ଭିତରେ କିଛି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସଂଖ୍ୟା ଅଛି, ସେ ଲୋକମାନେ ବେକାର ରହିବାକୁ ଭାରି ଭଲ ପାଆନ୍ତି। ବେକାର ପାଇଁ ସେମାନେ ଲଜ୍ଜାବୋଧ କରିବା ଅପେକ୍ଷା ବରଂ ଗର୍ବବୋଧ କରନ୍ତି। ସେମିତି କିଛି ବେକାରମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ଆମ ଜନତାଙ୍କର। ସେମାନେ ଆମ ସମାଜ ପାଇଁ ବେକାର, ସମାଜ ପାଇଁ କଳଙ୍କ ବୋଲି ଏକଥା ମଧ୍ୟ ଉଠିଛି। ତେବେ ସେଇ ବେକାରମାନଙ୍କ ଭିତରୁ ଜଣକୁ ଆସିବାକୁ ପଡ଼ିବ ଆଜି ତରଙ୍ଗ ଅଦାଲତକୁ, ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ଆଜି ତରଙ୍ଗ ଅଦାଲତରେ ଯେଉଁ ବେକାରଙ୍କୁ ହାଜର କରାଯିବ, ସେ ଅଭିଯୁକ୍ତ ହେଲେ ରତନ ବିଶ୍ୱାଳ, ପିତା କୃଷ୍ଣଚନ୍ଦ୍ର ବିଶ୍ୱାଳ, ଅଢ଼େଇ ଦୁଆର ମଞ୍ଜୁର ରୋଡ, କେଉଁଝରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ରତନ ବିଶ୍ୱାଳଙ୍କୁ କାଠଗଡ଼ା ଭିତରେ ହାଜର କରାଇବା ପାଇଁ ଅନୁମତି ଦେବେ।
ଶ୍ରୀ ରତନ ବିଶ୍ୱାଳଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରତନ ବିଶ୍ୱାଳ ହାଜିର ହୋ, ରତନ ବିଶ୍ୱାଳ ହାଜିର ହୋ, ରତନ ବିଶ୍ୱାଳ ହାଜିର ହୋ।
ଯାହା ମୁଁ ଚାହିଁବି ତାହା ମୁଁ କରିବି ମୋ ଇଚ୍ଛା, ବର୍ଷ ଶୋଇବି ବର୍ଷ ଚେଇବି ମୋ ଇଚ୍ଛା। ଯିଏ ଯାହା କହୁ ପଛେ ଯାଏ ଆସେ ନାହିଁ, ମନ ପରେ ବଡ଼ କେହି ଦୁନିଆରେ ନାହିଁ। ପାଠ ପଢି କଲେଜକୁ ଡଙ୍ଗା ନେଇଯିବି, ନନ୍ଦନକାନନ ଆଣି ବାଡ଼ିରେ ରଖିବି, ଉଡ଼ିବି ବୁଡ଼ିବି ହସିବି ବସିବି ମୋ ଇଚ୍ଛା।
ତାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ରତନ ବାବୁ, ରତନ ବାବୁ, ଧ୍ୟାନ ଦିଅନ୍ତୁ। ସେଟା ଆପଣ ସେଟା କାନରୁ କାଢନ୍ତୁ ସେଟା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ଆଜ୍ଞା।
ସାଉଣ୍ଡ ସିଷ୍ଟମଟା କାନରୁ କାଢନ୍ତୁ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ସେତେବେଳେ ସେଇ କଥାଟା କହୁନ।
ସେ କହୁଛନ୍ତି, ଆପଣ ତ ଶୁଣୁନାହାନ୍ତି। ସାଉଣ୍ଡ ବୋଧେ ଜୋରେ ଦେଇ ଦେଇଛନ୍ତି।
ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ରତନ ବାବୁ, ଆପଣ ଜଣେ ଶିକ୍ଷିତ ଲୋକ।
ଏଜୁକେଟେଡ।
ଆପଣଙ୍କ ବାପା ମା ଆପଣଙ୍କୁ ପାଠଶାଠ ପଢେଇଲେ।
BA BEd.
କୌଣସିଥିରେ ଆପଣଙ୍କର ଅବହେଳା କରିନାହାନ୍ତି। କିନ୍ତୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କର ଗୋଟାଏ ଅଭିଯୋଗ ଆଜି ଆପଣଙ୍କୁ ଏ କାଠଗଡ଼ାକୁ ଆଣିଛି।
ଏସି ଲାଗିନି ତମର ଏଇଠି?
ଆପଣ ମୋ କଥାର ଉତ୍ତର ଦିଅନ୍ତୁ। ଏଇଟା ଶୀତ ଦିନ, ଏସି ଦରକାର ନାହିଁ ଆପଣଙ୍କୁ। ଶୀତ ଦିନରେ ବି ଏସି ଦରକାର ହେଉଛି। ଆପଣ କୌଣସି କାମ ପ୍ରତି ଆଗ୍ରହ ବଳଉନାହାନ୍ତି, ଏ ଅଭିଯୋଗ କାହିଁକି ଆସିଛି ଆପଣଙ୍କ ନାଁରେ?
ମତେ ଆକ୍ଚୁଆଲି ମୁଁ ଯୋଉ ଟାଇପ୍ର କାମ କରୁଛି ସେମିତି ମିଳୁନି, ତେଣୁ ଆଗ୍ରହ ଲାଗୁନି।
ମାନେ ଆମ ଚାରିପାଖରେ ଯୋଉ କାମ ଅଛି, ଯୋଉ ପ୍ରକାର କାମ କରି ଲୋକ ଭରଣ ପୋଷଣ, ନିଜର ପେଟ ପୋଷୁଛନ୍ତି, ସେ କାମ ପ୍ରତି ଆପଣଙ୍କର ଆଗ୍ରହ ନାହିଁ?
I don't like that. ଶସ୍ତା ଭିକାରୀଙ୍କ ଭଳିଆ ଲାଇଫ୍, ମାନେ କୁକୁର ମାଙ୍କଡ଼ ଭଳିଆ ଖଟୁଥିବ। ଗଧ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ? ଗଧ ଖଟିଲା, ମଣିଷ ଖଟିବ। ତାମାନେ ମୁଁ କ'ଣ ଗଧ? ମୁଁ ବସିଥିବି, ଗୋଡ଼ ଲମ୍ବେଇକି ବସିଥିବି, ଦି ସାଇଡ଼ରେ ଦି ଚାରି ଝିଅ ଠିଆ ହେଇଥିବେ, ଏସିଟା ଲାଗିଥିବ, ସୁରସୁରିଆ ଲାଗୁଥିବ, ଆଗରେ ଗୋଟେ କାଚ ଲାଗିଥିବ, ଟେବୁଲ ପଡ଼ିଥିବ, ପେନ୍ ଫେନ୍ ଥିବ, ମାସକୁ 75 65 ଏମିତି ମିଳୁଥିବ ହଜାର।
ମାନେ ଏମିତି କିଛି କାମ ଦୁନିଆରେ ଅଛି ତ ଆମକୁ ଜଣା ନାହିଁ। ଆପଣଙ୍କୁ ଜଣା ଅଛି ଏମିତି କିଛି କାମ ଅଛି?
ସେଇ ନେଇକି ମୁଁ କରୁନି, ସେଇଥିପାଇଁ ମୋର ଆଗ୍ରହ ପାଉନି।
ଆପଣ ଜୀବିକା ପାଇଁ ଅନ୍ୟ ଉପରେ
ମାନେ ଗୋଟେ ଲୋକ ଚିନ୍ତା କରନ୍ତୁ, ସିଏ ବି ଆପଣଙ୍କ ଭଳିଆ ସେଦିନ ଓକିଲ ଥିବେ, ଆଜି ମାଜିଷ୍ଟ୍ରେଟ୍ ହେଇଛନ୍ତି, ମାନେ ଚନ୍ଦା ହେଇଗଲେଣି, ବୁଢ଼ା ହେଇଗଲେଣି, ତାଙ୍କ ଜୀବନରେ କ'ଣ କଲେ ସେ? ମାନେ ଏଇ ଖଟି ଖଟି ତାଙ୍କ ଲାଇଫ୍ ବର୍ବାଦ।
ଦେଖନ୍ତୁ, ଆପଣ ଆମ ବିଷୟରେ କିମ୍ବା ବିଚାରପତିଙ୍କ ବିଷୟରେ ଆପଣ ସେମିତି
ନା ନା, ମୁଁ କାମ ବାବଦକୁ ଯୋଉ ଆଗ୍ରହ, ମାନେ ମଣିଷ ମଣିଷ ଭଳିଆ ବଞ୍ଚ। ଆରେ ରସନା ବାସନା ଶ୍ରବଣ ରମଣ, ଇଏ ଚାରିଟା କାମ। ରସନା ବାସନା ଶ୍ରବଣ ରମଣ, ଏଗୁଡ଼ା କୁକୁର ବିଲେଇ ବି କରୁଛନ୍ତି। ତମେ ଯୋଉ ମଣିଷ ହେଇଛ, ତମେ କ'ଣ ଗୋଟେ ନବେଇକି ବସେଇବ?
ରସିକା ଷ୍ଟାଇଲରେ ବଞ୍ଚ। This is life.
ନାଇଁ, ବସିବେ ଯେ, ଆପଣ ଦିନ ସାରା କିଛି କାମ କଲା ପରେ, ନିଜ ହାତରେ କିଛି ଟଙ୍କା ରୋଜଗାର କଲା ପରେ ଆପଣ କିଛି ସମୟ ଆରାମରେ ବସିବେ। ଆପଣ ତ କହୁଛନ୍ତି ଯେ ମୁଁ ସବୁବେଳେ ଆରାମରେ ବସିବି, କିଛି କରିବିନି।
ଆକ୍ଚୁଆଲି ଏଇ ଯୋଉ କଥାଟି ଆପଣ କହିଲେ,
କ'ଣ ହେଲା?
ଆପଣଙ୍କର ଗୋଟେ ଚିନ୍ତାଧାରାର ପରିବର୍ତ୍ତନ ଦରକାର।
କାହାର?
ଆପଣମାନଙ୍କର। ଦେଖନ୍ତୁ, ଏଇ ଯୋଉ ବେକାର କଥାଟି ଆପଣ କହିଲେ, ମାନେ ଗୋଟେ କ'ଣ କରିବା ଦରକାର, ଆକ୍ଚୁଆଲି କ'ଣ କଲେ ପ୍ରୋବ୍ଲେମ ଜାଣିଛନ୍ତି ନା ନାହିଁ? ଆପଣ ଟୋଟାଲ ପୃଥିବୀଟାକୁ କିଏ ଚଳାଉଛି?
ଭଗବାନ।
ଟୋଟାଲ ବ୍ରହ୍ମାଣ୍ଡ ମାନେ ବୃହସ୍ପତି, ନେପଚୁନ ଗ୍ରହ, ପ୍ଲୁଟୋ ପାଖରୁ ଜହ୍ନ, ପୃଥିବୀ, ନଦୀ, ପୁଷ୍କରିଣୀ, ଜଳ, ଟୋଟାଲ ସିଷ୍ଟମ, ନିଆଁ, ବାୟୁ, ମରୁତ, ପଞ୍ଚଭୂତ କାହା କଣ୍ଟ୍ରୋଲ?
ଏ ଗୋଟେ ଈଶ୍ୱରଙ୍କର।
ସେ କିଏ?
ଈଶ୍ୱରଙ୍କର ଆପଣ କିଛି ବି ରୂପ ଦେଇପାରନ୍ତି।
ବିଷ୍ଣୁ କିଏ? ବିଷ୍ଣୁ, ବରେ ହର୍ଷିକାର ମୁଦିନ ସତଳେ ଟୁ, ବିଷ୍ଣୁ। ସିଏ କ'ଣ କରୁଛନ୍ତି? କ'ଣ କରନ୍ତି ସେ?
ବିଷ୍ଣୁଙ୍କ ପରିଚାଳନାରେ ସବୁ ଚାଲୁଛି।
କ'ଣ କରନ୍ତି ସେ? What he does?
ନା, ଈଶ୍ୱରଙ୍କ ବିଷୟରେ ଆମେ ତ କହିପାରିବାନି।
ଯେତେବେଳେ ଦେଖିବ ଲକ୍ଷ୍ମୀ ଗୋଡ଼ଟି ଘଷୁଥିବେ, ଗୋଡ଼ଟି
ହଁ, ଆପଣ ଅଦାଲତର କାଠଗଡ଼ା ଉପରୁ ଗୋଡ଼ ଉଠେଇ ପାରିବେନି।
ନା, ମୁଁ ନା, ମୁଁ କହୁଛି, ସିଏ କେବଳ ଗୋଡ଼ଟି ଲମ୍ବିକି ବସିଥାନ୍ତି। ସିଏ କିଛି କାମ କରନ୍ତି କି? ସିଏ ଖାଲିଟାରେ ବେକାର ହେଇକି ବସିଛନ୍ତି ବୋଲି ଟୋଟାଲି ବ୍ରହ୍ମାଣ୍ଡଟା କଣ୍ଟ୍ରୋଲଡ ବାଇ ହିମ୍। ଯଦି ମତେ ଚିନ୍ତା କରି ଦେଖିଲେ ସାର୍, ଗୋଟେ ଚିନ୍ତା କରନ୍ତୁ, ଯଦି ବିଷ୍ଣୁ ଗୋଟେ ଅଫିସର କ୍ଲର୍କ ହେଇଥାନ୍ତେ, କିଏ ପିଅନଟେ ହେଇଥାନ୍ତେ, ଝାଡ଼ୁଦାରଟେ ହେଇଥାନ୍ତେ, ପୃଥିବୀ ସମ୍ଭାଳିଥାନ୍ତେ କିଏ? ବେକାର ରହିବା କାରଣରୁ he is controlling the whole universe. ତେଣୁ ବେକାର ଯୁଗେ ଯୁଗେ ଉଚିତ ରହିବା ଉଚିତ।
ଆପଣ ଆପଣଙ୍କ ଚାରିପାଖ
ସାର୍ ଆଇଜାକ୍ ନ୍ୟୁଟନ କିଏ?
ସାଇଣ୍ଟିଷ୍ଟ ଆଇଜାକ୍ ନ୍ୟୁଟନ।
ଯେତେବେଳେ ମାଧ୍ୟାକର୍ଷଣ ବଳ କଥା ବାହାର କଲେ, ସେତେବେଳେ ସେ କ'ଣ କରୁଥିଲେ? ବି ଯାଉନଥିଲେ, ଖାଉନଥିଲେ, ପିଉନଥିଲେ, ଧାଉଁନଥିଲେ, ଲେଖୁନଥିଲେ, ପଢୁନଥିଲେ।
ସେ ଗବେଷଣାରେ ଥିଲେ।
ହେସ୍, କିଛି ଜାଣିନ, ଗୋଟେ ବେକାର ଟାଇପ୍ କଥା ତମ ସାଙ୍ଗେ କର। ସେ ଖାଲିଟାରେ ଗୋଟେ ବଗିଚାରେ ବସିଥିଲେ ବେକାର। ଭଲିକି ମନେ ପକାନ୍ତୁ, ଆପଣ ପାଠ ପଢିଛନ୍ତି?
ହଁ।
ନହେଲେ ଖାଲିଟାରେ ଗୋଟେ ବସିଥିଲେ ଏମିତି, କୋଉଠି ବୁଝେଇ ଦଉଛି ମୁଁ, ଏମିତି ବସିଛନ୍ତି।
ସେଉ ପଡ଼ିଲା। ତାପରେ?
ରୁହ, ସେଉଟା ପଡୁ।
ହଁ, ଆପଣ ସେ ନ୍ୟୁଟନଙ୍କ କଥା କ'ଣ କହୁଥିଲେ ଯେ?
ମୁଁ କହୁଥିଲି ଯେ ଆପଣ ବର୍ତ୍ତମାନ 10ଟା 5 ବାଜିଲାଣି, ଆପଣଙ୍କୁ 10:30ରେ ଆସିକି ଆପଣଙ୍କ ଅଦାଲତରେ ପହଞ୍ଚିବାର ଅଛି। ଏଇ ସମୟରେ ଭିତରେ ଯଦି ରାସ୍ତାରେ ଗଲାବେଳେ ହଠାତ୍ ଦେଖିବେ ଗୋଟେ ସେଉ ପଡ଼ିଲା, ଆପଣ ତାକୁ ମାର୍କ କରିବେ କି?
ନାଇଁ, ମୁଁ ତ ବ୍ୟସ୍ତରେ ଥିବି।
ସେତେବେଳେ ଆପଣ କ'ଣଟାକୁ ମାର୍କ କରିବେ ଯେ ସେଉଟା ତଳୁ ଉପରକୁ ପଳେଇବ? ହଠାତ୍ ଆପଣ କହିବେ ଏଇଟା କାହିଁ ଗଲା? ତା ବାଦ ବି ଆପଣଙ୍କ ଟାଇମ୍ ନାହିଁ। ଏରେ ଏଇ ଯୋଉ ଜାଣୁ ମାଝି ଆସିଲା ବେଳେ ସେଉଟା ଉପରକୁ ପଳେଇଲା, ଅଲଗା କଥାଟା ହେଲେ ଚିନ୍ତା କରିବେ, କିନ୍ତୁ ଜଣେ ବେକାର ଲୋକ ଚିନ୍ତା କରିବ ସେଉଟା ଉପରୁ ତଳକୁ ପଡ଼ିଲା କାହିଁକି, ତାକୁ କିଏ ଗୋଟେ ଟାଣିଲା କି, ତଳେ ଯାଇକି ହାତ ମାରିବ ଦୌଡ଼ି ନାଗିଥିଲା କି, ଉପରୁ କିଏ ତାକୁ ଠେଲିଲା କି? ନା, ପୃଥିବୀର ବୋଧେ ଗୋଟେ କ'ଣ ଅଛି ଯୋଉଟା ନିଜ ଆଡ଼କୁ ଟାଣୁଛି, ସେଇଟା କ'ଣ? ଚାଲ, ମୁଁ ନ୍ୟୁଟନ, ମୋ ମନ ଇଚ୍ଛା ଗୋଟେ ତାକୁ ବଳ ଦେବି, ତା ନାଁ ଦେଲି ଗ୍ରେଭିଟି, ଓଡ଼ିଆରେ କୁହାଗଲା ମାଧ୍ୟାକର୍ଷଣ ବଳ।
ଠିକ ଅଛି,
ବାହାରିଲା ସେଇଠୁ। ନା, କଥାଟା କୁହନ୍ତୁ, ସେଇଠୁ ବାହାରିଲା। ଯଦି ନ୍ୟୁଟନ ତାଙ୍କୁ ଲାଗୁଥାନ୍ତା ଯାଇଥାନ୍ତେ, ତାଙ୍କ ସ୍ତ୍ରୀ ଯଦି କହିଥିବ ମୋ ପାଇଁ ଚପଲ କିଣିକି ଆଣ, ମୋ ଝିଅ କହିଥିବ
ଅର୍ଡର, ଅର୍ଡର। ଇଆଡ଼ୁ ସିଆଡ଼ୁ ଗପିଲେ ଅଦାଲତଙ୍କର ସମୟ ନଷ୍ଟ ହେଉଛି।
ଏଡ଼େ ପଟରେ କାହିଁ କଥାବାର୍ତ୍ତା କରୁଛନ୍ତି? ଯାହା ଶୁଣନ୍ତୁ, ଆମେ ଦି ଜଣ ଧୀରେ ଧୀରେ କଥାବାର୍ତ୍ତା ହଉଛେ, ଯାହା କହିବାର ଅଛି ଏଠିକି ପଳେଇ ଆସୁ, ଆମେ ପାଖରେ ଯାଇ କଥାବାର୍ତ୍ତା ହବା।
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମାନେ ତାଙ୍କୁ ଆପଣ ଏଠିକି ଆସିବାକୁ କହୁଛନ୍ତି?
ମୁଁ ଶୁଣନ୍ତୁ, ମୁଁ ଯାଉଛି, ଶୁଣ, ଚେୟାରଟା ନେଇକି ଆସ।
ଆରେ ଶୁଣନ୍ତୁ, ନାଇଁ, ଆପଣ ଏଇଠି ବସନ୍ତୁ, ମୋ ସାଙ୍ଗରେ କଥା ହୁଅନ୍ତୁ, ବିଚାରପତିଙ୍କୁ ଆପଣ ଅପମାନିତ କରନ୍ତୁ।
ମୁଁ ପାଖରେ ବସି କହିବି ନା। ନା, ଗୋଟେ କଥା ଶୁଣନ୍ତୁ, ଛାନିଆ ମାନିଆ କାହିଁକି? କଥାଟା ହବା, ସୁସ୍ଥରେ ହବା, ଆରାମରେ ହବା।
ନାଇଁ, ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆମେ ସେ ସମୟକୁ ନଷ୍ଟ କରିପାରିବାନି।
ହଁ।
ଆପଣ ବେକାର ବୋଲି ଆପଣଙ୍କ ସମୟର କୌଣସି ମୂଲ୍ୟ ନାହିଁ।
ମୁଁ କୋଉଠୁ କୋଉଠୁ ଅଟକିଥିଲି କୋଉଠୁ?
ତ ଆପଣ କହୁଛନ୍ତି ଯେ ବେକାର ସମୟରେ ବସିଥିଲା ବେଳେ ସେଉଟା ପଡ଼ିଲା, ତେଣୁ ତାଙ୍କ ମୁଣ୍ଡରେ ପଶିଲା ଯେ ସେଥିରୁ କିଛି ଉଦ୍ଭାବନ କଲେ।
ଯୋଉମାନେ ଲେଖାଲେଖି କରୁଛନ୍ତି ସେମାନେ କ'ଣ ମାନେ ଧାଉଁ ଧାଉଁ ଲେଖନ୍ତି?
ନାଇଁ, ଏମାନେ ଚିନ୍ତାଶୀଳ ଲୋକ, ଲେଖାଲେଖି ଲୋକ, ସେମାନେ ଭାବିବେ, ଲେଖିବେ।
ଆରେ ମୁଁ ଭାଇ ପ୍ରବଳ ଚିନ୍ତା ମୋର।
କିନ୍ତୁ ଏପର୍ଯ୍ୟନ୍ତ କରିଛନ୍ତି କ'ଣ?
କଣ?
କରିଛନ୍ତି କ'ଣ ଆପଣ?
ଚିନ୍ତା କ'ଣ ସାଙ୍ଗେ ସାଙ୍ଗେ ମାନେ ଅ ମାନେ ପୁଅ ନା କ'ଣ? ରୁହ ଟିକେ, ମୁଁ ଭାବୁଛି, ମୁଁ ଚିନ୍ତା କରିସାରିଲା ପରେ ମୁଁ କରିବିନି କଣ?
ସେଉଟାକୁ ଦେଖିଲେ ଆପଣ ଭାବୁ ଭାବୁ ହୁଏତ ଆପଣଙ୍କ ଜୀବନ ଚାଲିଯିବ।
ଚାଲି ଯାଇପାରେ, କହି ହଉନି, ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ, ଚାଲି ଯାଇପାରେ, କିନ୍ତୁ ମୁଁ ଭାବୁଛି।
ତେବେ ଆପଣଙ୍କ ଜୀବନ ତ ବେକାର ହେଇଗଲା। ଏଇଠି ଆପଣ ଯୋଉ ଗୋଟେ ବେକାର ପଣିଆର ଗୋଟେ ନମୁନା ଦେଖେଇଲେ।
ଏଇ କଥାଟି ମୁଁ କହୁଛି, ଚିନ୍ତା ଚେତନାରେ ପରିବର୍ତ୍ତନ ଦରକାର। ଆମ ବେକାର ମାନଙ୍କୁ ତମେ ଆରେ ମୁଁ କ'ଣ ଚାକିରି ଫାକିରି ମୋ ଭାଇ ଯୋଗ୍ୟତା ନାହିଁ ନା କ'ଣ ବୋଲି ଭାବୁଛି?
ନାଇଁ, ଆପଣଙ୍କୁ କିଛି ଚାକିରି ମିଳିଥିଲା।
ହଁ।
ଆପଣଙ୍କ ବାପା ଗୋଟେ ଇରିଗେସନ ଡିପାର୍ଟମେଣ୍ଟରେ ଆପଣଙ୍କ ପାଇଁ ଗୋଟେ ଚାକିରି କରେଇଥିଲେ।
ହଁ, କରିଥିଲେ।
ଆପଣ ସେଠି 3 ମାସ ବି ରହିପାରିଲେନି।
2 ମାସ ରହିଛି, 3 ମାସ ଦରମା ହେଇଯାଇଥିଲା, ମୁଁ ରହିଲି ନାହିଁ।
କାହିଁକି?
ଏଠି ଗୋଟେ ଲୋକ ଆସିକି, ହେ ହେଠି କ'ଣ ବସୁ, ଏପଟେ ଆସିକି ଫାଇଲ ଲେଖ, ତୁ କିଏ? ସରକାର ମତେ ଚାକିରି ଦେଇଛି, ଇରିଗେସନ ଡିପାର୍ଟମେଣ୍ଟ ଦେଇଛି, ମୋ ବାପା କହିକି ବଡ଼ ଲୋକଙ୍କୁ ଚାକିରି ଦେବ, ତୁ କିଏ ମତେ କହିବୁ ବେ? ମୋ ବାପ ଦିନେ ମତେ କହିନି, ତୁ କିଏ ବେ?
ନାଇଁ, ଆପଣଙ୍କ କାମ କରିବା ପାଇଁ ଆପଣଙ୍କ ଉପର ଅଫିସର ଆପଣଙ୍କୁ କହିବେ।
ଛାଡ଼ି ପଳେଇ- ନା ପଳେଇ। କ'ଣ କହିବେ?
ତ ସେଇଟା ଗୋଟେ ସିଷ୍ଟମ।
ସିଷ୍ଟମ ମାନେ ଗାଳି ବନ୍ଦ ଦବ ଦରମା ମୋତେ 65,000 ଟଙ୍କା ଦଉଛ?
ଆପଣ
65,000 ଟଙ୍କା ଦଉଛି। 65,000 ଟଙ୍କା ଦେଇଥିଲେ ମୁଁ ଶୁଣିଥାନ୍ତି। 17,000 ଟଙ୍କା ଦଉଥିଲି।
ତାମାନେ ଆପଣ 65,000 ଟଙ୍କା ଦରମା ଆଶା କରୁଛନ୍ତି ଆପଣଙ୍କର। ଆପଣ ବିଇଡି କରୁଛନ୍ତି। ଆପଣଙ୍କୁ 65,000 ଟଙ୍କା ଆଶା କରୁଛନ୍ତି, ଆପଣଙ୍କୁ ସେମିତି
ଖାଲି 65 ନୁହେଁ, 65 ଦେଇକି ମତେ କହିବ ତୁ ଯାଇକି ସୁପରଭାଇଜିଂ କାମ କର। ମତେ ଡାକିଥିଲେ ସୁପରଭାଇଜର ବାଲା ଥରେ, ଏଇ ଯୋଉ ବିଲ୍ଡିଂ କାମ କରୁଛନ୍ତି, ଆପାର୍ଟମେଣ୍ଟ କାମ, କହିଲେ ତୁ ଯା ଖାଲି ରଡ ସିମେଣ୍ଟ ଜଗିବୁ, ଲୋକ କାମ ଦାମ କରୁଛନ୍ତି। ମୁଁ ଯାଇଥିଲି, 2-3 ଦିନ ପରେ କଳା ପଡ଼ିଗଲା ମୋ ଦେହ।
ଆପଣ କେତେ ପଇସା, ସେମାନେ ଭଲ ପଇସା ଦେଇଥିବେ ଏଇ କାମରେ?
ହଁ, 12-15 ହଜାର ଟଙ୍କା କହିଲେ ମତେ ଭଲ ଲାଗିଲାନି। ମୁଁ ନା, ଖରା ତରା କଳା, ମାନେ ମୋ ବର୍ଣ୍ଣ କଳା ପଡ଼ିଗଲା ମୋର।
12-15 ହଜାର ଟଙ୍କାଟାକୁ ଆପଣ କହୁଛନ୍ତି ଯେ ଏତେ କମ ଆମାଉଣ୍ଟ, ତ ଆପଣ ସେଠି ଚେଷ୍ଟା
ତମେ ଯୋଉ ଏଠି ଖଟୁଛ, ସତ କଥା ମତେ କହିବ, କେତେ 5, 4-5 ହଜାର ଦଉଛନ୍ତି?
ନାଇଁ, ଆମ ଦରମା କଥା ନୁହେଁ। 12-15 ହଜାର ଟଙ୍କା ଗୋଟେ ଭଲ ଆମାଉଣ୍ଟ। ଆପଣ ଖାଲି ଦେଖିବେ, ଆପଣଙ୍କର କିଛି କରିବା
ମୁଁ ମଦ ପିଉଛି 16-17 ହଜାର ଟଙ୍କାରେ ମାସକୁ।
ପଇସା କୋଉଠୁ ଆଣୁଛନ୍ତି ଆପଣ?
ଭାଇ, ଦି ଭାଇ, ଦିଟା ବଡ ଭାଇ ଚାକିରି କରିଛନ୍ତି, ତିନି ଭଉଣୀ ବାହା ହେଇଯାଇଛନ୍ତି। ଭିଣେଇ ମାନେ ଦିଅନ୍ତି, ଭାଇମାନେ ଦିଅନ୍ତି। ସାନ ଗୁଡାକର କଣ କାମ କରିବା ଦରକାର? ତମେ ବଡ ମାନେ ସବୁ କରିକି ତାଙ୍କୁ ଦିଅ, ସେ ଖାଆନ୍ତୁ।
ଆଚ୍ଛା, ଆପଣ ଆଉ ସାନ ହେଇକି ନାହାନ୍ତି, ଆପଣଙ୍କ ବୟସ 35+ ହେଲାଣି, ତ ଆପଣଙ୍କର ଆପଣଙ୍କର
ତଥାପି ମୁଁ ସାନ ନୁହଁ। ମୋ ଭାଇ ଠାରୁ ମୁଁ ବଡ ହେଇଗଲା, ମୋ ବାପା ଠାରୁ ମୁଁ ବଡ।
ନାଇଁ, ବଡ ହେଇନାହାନ୍ତି।
ସେମାନେ ରୋଜଗାର କରୁଛନ୍ତି ମାନେ ସାନ ଭାଇ ରୋଜଗାର କରିବା କଣ ଦରକାର?
କିନ୍ତୁ ଆପଣଙ୍କ ବୟସର ପିଲା, ଆପଣଙ୍କ ବୟସର ଯୁବକ, ସେମାନେ ରୋଜଗାର କଲେଣି। ଆପଣଙ୍କ ପୋଷାକ ପତ୍ର ବା ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆପଣ କଣ ହାତ ପତେଇ ମାଗୁଛନ୍ତି ସମସ୍ତଙ୍କୁ? ଆଉ
ମୁଁ ଏମିତି କହିଲେ ଦେଇଦିଅନ୍ତି ତ, ହାତ ପତେଇବି କାହିଁକି? ଏମିତି ଦେ ମତେ, ଏମିତି ନାହିଁ। ଏ ଭାଇ, ଏ ଦବୁ, ଗାଡ଼ିରେ ତେଲ ପକେଇଦବା 500 ଟଙ୍କା, ଭାଇ ପଟିକି ଦବ। ଏ ବୋଉ, ଗୋଟେ ପ୍ୟାଣ୍ଟ ଆଣିବି। ଏଇ ଯୋଉ ପ୍ୟାଣ୍ଟଟା କେତେ ଟଙ୍କା କହିଲେ? ପ୍ୟାଣ୍ଟଟା ଦେଖୁଛନ୍ତି ନା?
ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ କଣ ହେଇଥିବ।
ଏଇଟା ଦେଖୁଛନ୍ତି ନା ପ୍ୟାଣ୍ଟଟା?
ଏଇଟା ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ ଭଳିଆ ଲାଗୁଛି।
Second hand?
ଆଉ ଚିରି ଫାଟି ଯାଇଛି ଭାଇ।
3999 ଟଙ୍କା, 4000 ଟଙ୍କାରୁ 1 ଟଙ୍କା କମ୍।
ଆପଣ 3000 ଟଙ୍କା ଦେଇ ପ୍ୟାଣ୍ଟ ଆଣିଛନ୍ତି?
ମୋ ବୋଉର ଦି ପଟ ସୁନା ପଲା ବନ୍ଧା ପକେଇଲା ପରେ ମୁଁ ଆଗକୁ କରିଛି। ତମେ ଯୋଉ 120 ଟଙ୍କା ପ୍ୟାଣ୍ଟ ପିନ୍ଧୁଛ, ହଉଛ ସେଇଗୁଡ଼ା ଦାମିକା, ଆମର second hand।
ଏଇଟା 120 ଟଙ୍କା?
ଆଉ କେତେ କଣ?
ଏଇଟା ଭଲ କମ୍ପାନୀର, ନାମୀ କମ୍ପାନୀର ସୁଟ୍।
ଆଉ ମୁଁ ଏଇଟା ମୁଁ କଣ ଯାଇକି ବସରେ ବୋଧେ ପାଖେ ପିନ୍ଧିଥିଲା, ଆକ୍ସିଡେଣ୍ଟ ହେଇକି ମରିଯାଇଛି, ତା ପ୍ୟାଣ୍ଟ ଖୋଲିକି ପଡ଼ି ଦେଇଛି, ଫାଟି ଚିରି ଯାଇଛି।
ଏତେ କଦର୍ଯ୍ୟ ହେଇଛି, ଏତେ ପଇସା ଆପଣ ବେକାରଟାରେ ନଷ୍ଟ
ତମ ତମ ସେଇଆ ଏଇ ଯୋଉ ଚାକିରି କରିକି ମୁଣ୍ଡଟାକୁ ନଷ୍ଟ କରିଦେଲଣି। ବ୍ରହ୍ମାଣ୍ଡ ଯାକର ଦାୟିତ୍ୱ ଗୋଟେ ଲୋକ ମୁଣ୍ଡରେ ପଶେ, ସେମାନେ ହଉଛନ୍ତି ବେକାର। ଆମ ବାବୁକୁ ଯଦି କହିବି 200 ପଏଣ୍ଟ କହିବି, ଆମେ କିଛି କରୁନୁ, ବେକାର ଲୋକ କିଛି କରୁନୁ। ଇଲେକ୍ସନ ସମୟରେ ଯୋଉ ନେତାଙ୍କ ସବୁ ବୁଲୁଛନ୍ତି, ସେଗୁଡ଼ା କିଏ? ସେଗୁଡ଼ା କିଏ?
ସେ କିଏ ମାନେ?
ସବୁ ବେକାର। ପୋଷ୍ଟର ମାରିବା ପାଖରୁ ପୋଷ୍ଟର ଚିରିବା, ଅଲଗା ମିଟିଂରେ ଯାଇକି ଦିଅ କ୍ଷୀରି ଉଡ଼େଇବା, ପଚା ଟମାଟୋ ଅଣ୍ଡା ଫୋପାଡ଼ିବା, ଜିନ୍ଦାବାଦ ଜିନ୍ଦାବାଦ କହିବା, କର୍ମୀ ଯୋଗାଡ଼ କରିବା, 10-50 ଲୋକଙ୍କୁ ରୁଣ୍ଡ କରିବା, ରାତିରେ ଗାଁ ଭିତରେ ପଶିକି ପଇସା ବାଣ୍ଟିବା, ଭୋଟ କେନ୍ଦ୍ରରେ ଜବରଦସ୍ତି ଇଭିଏମ୍ ମେସିନ୍ କି ଭୁଲ ଭାଲ କରିବା ଦାୟିତ୍ୱ କାହାର?
ତାମାନେ
ଆମେ ଆଉ କିଏ ସେଗୁଡ଼ା କରୁଛି? ଆମେ
ତାମାନେ ବିଶ୍ୱାଳ ବାବୁ, ଆପଣ ଇଲେକ୍ସନ ବେଳେ ନେତାମାନଙ୍କ ପାଇଁ କାମ କରିବା, ଏଇ ଗୋଟିଏ କାମ ପାଇଁ ଆପଣ ବର୍ଷ ସାରା ବେକାର ରହୁଛନ୍ତି।
ସେତେବେଳେ ଆମେ ବହୁତ ବ୍ୟସ୍ତ। ନା। ମୋର ସାନ ଭଉଣୀ, ବଡ଼ ଭଉଣୀ ଯେତେବେଳେ ପାଠ ପଢୁଥିଲେ, କଲେଜ ଯେତେବେଳେ ଯିବେ, ଇଏ ସବୁ ରସିକିଆ ସବୁ ଆମର ନାହାନ୍ତି କି, ସବୁ ପିନି ପିନିଆ ରସିକ ସବୁ ପାନ ଖିଲେ ଖିଲେ ଜାଗି ଦେଇ, ଏ ନାଲି ଏକ ଜଳୁଛୁ ଏମିତି କହିବେ। ଭାଇଟେ ବେକାର ଭାଇଟେ ଘର ଥିବ, କହିଦେବେ। ଗୋଟେକୁ ମାରିକି ତା ଦାନ୍ତ ଖସେଇ ଦେଇ ଏବେ ଗୋଟେ ପ୍ଲାଷ୍ଟିକ ଦାନ୍ତ ଲଗେଇଛି ସିଏ। ଭଉଣୀକି କହିଦେବୁ, ଭାଇ ଯଦି ବେକାର ଥିବ ଘରେ, ମାରିକି ତା ମୁହଁ ଫଟେଇଦେବି ମୁଁ।
ମାନେ କେତେବେଳେ କେମିତି ଅସାମାଜିକ ଯୁବକଙ୍କୁ ସାବାଡ଼ କରିବାଟା ଆପଣଙ୍କର କାମ।
ଭଉଣୀ ଉପରକୁ ଆଞ୍ଚ ଆସିଲା ମାନେ ବେକାର ଭାଇ ଗୋଟେ ବାହାରେ।
ତାମାନେ
ଚାକିରିଆ ଭାଇ କହିବ ମୋ ଅଫିସ ଟାଇମ ହେଲାଣି, ସେ ବେକାରିଆ କଥା ମୁଣ୍ଡ ପଡ଼ିଲାଣି, ସେ ଟୁକା ସେ ଗଲା, ତୁ କାହିଁ ଚୁଡ଼ିଦାର ତଳ ତୋ ଓଢ଼ଣୀ କାହିଁ ଖସେଇକି ଯାଉଥିଲୁ କି? ଭାଇ ବଡ଼ ଭାଇ ଚାକିରି କରିଥିଲା କହିଦେଇ ପଳେଇଲା। ମୁଁ ମୋ ଭଉଣୀକି କହିଦେବୁ ବେକାର ମୁଁ ଅଛି ବେ, ତୁ ପାନ ଖାଇଲେ ମୁଁ ବି ମଦ ପିଉଛି, ତୁ ଗଞ୍ଜେଇ ଟାଣିଲେ ମୁଁ ବି ଡ୍ରଗ୍ସ ଖାଉଛି। ଗଲି ଧାଇଁ ଧାଇଁ ବାଟେ ନେଇଗଲି, ଆଜି ପର୍ଯ୍ୟନ୍ତ ଛକକୁ ଆସୁନି ସେ ଟୋକା।
ଏଇ କାମ ପାଇଁ ଆପଣ ବେକାର ହେଇକି ଘରେ ବସିଛନ୍ତି।
ପୁଣି କଥା ଅଛି।
କଣ ଅଛି?
ଏଇ ଯୋଉ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ରହିଛନ୍ତି, ଆମେ ଯଦି ନଥାନ୍ତୁ, ସିଏ ବର୍ତ୍ତମାନ ଚେନାଚୁର ଚର୍ବଣ ଆଉ ପାନ ଖାଇବା ବ୍ୟତୀତ ତାଙ୍କର ଆଉ କିଛି ଦ୍ୱିତୀୟ କାମ ନାହିଁ। ଆରେ ଆମେ ଅଛୁ ବୋଲି ରାହାଜାନୀଟେ ହବ, ପିଟାମରାଟେ ହବ, ଫୌଜଦାରଟେ ହବ, ଆମେ କାହା ଘରୁ ଚୋରିଟେ କରିଦବୁ, କୁକୁଡ଼ା ଟାଣିଦବୁ, କୋଉ ଝିଅକୁ ଟିକେ ଟାଣିଦବୁ, କଣ ଟିକେ ହାତ ମାରିଦବୁ, ଇଏ ଯୋଉ କଥା ସବୁ ହବ, ସେତେବେଳେ ପୋଲିସ ଦରକାର ନା ନାହିଁ? ଯଦି ଆମେ ବେକାର ମାନେ ନଥିବୁ, ସମସ୍ତେ ତ ଯାଇକି କଲମ କାଗଜ କଲମ ଧରିଲ, ସେଇ କାମ ଗୁଡ଼ା କରିବ କିଏ? ପୋଲିସ କାହିଁକି ରହିବେ? ତେଣୁ ଆମ ଲାଗି ଗୋଟେ ଟୋଟାଲ ଡିପାର୍ଟମେଣ୍ଟ ଅଛି, ବେକାର ଡିପାର୍ଟମେଣ୍ଟ, ବେକାର ଲୋକଙ୍କ ଲାଗି ପୋଲିସ ଡିପାର୍ଟମେଣ୍ଟ ଅଛି।
ମାନେ
ତମେ କହୁଛ ବେକାର, ଭଗବାନ, ତମେ ମୁଁ ଯାଉଛି, ମତେ
ମାନେ ଆଉ କଣ? ଆଉ କଣ କଣ ଆପଣ ସମାଜର ଭଲ କରୁଛନ୍ତି, ଆପଣଙ୍କର ଆପଣଙ୍କ ପରିବାରର ଭଲ କରୁଛନ୍ତି, କହିଦିଅନ୍ତୁ।
ଧରାଯାଉ ଆମେ ବଡ଼ ଭାଇ ଦିଟା ଚାକିରି କରିଗଲେ, ଭାଉଜ ଦି ଜଣ ଚାକିରିଆ, ପୁତୁରା ଝିଆରୀ ସ୍କୁଲ ପଳେଇଲେ, ବୋଉ ବସିକି ଭାଗବତ ପଢ଼ିବ, ବାପା ତାଙ୍କର ବସିକି ପେପର ପଢ଼ିବେ। ଘରର ଯାବତୀୟ କାମ ଲାଇକ୍ ପରିବା ଅଣା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ଟେ ଦିଆଯିବ, ପୁତୁରାକୁ ସ୍କୁଲରୁ ଅଣାଯିବ, ଝିଆରୀକି ସ୍କୁଲରେ ଛଡ଼ାଯିବ, ଯା ଆଜି ଆଙ୍କ ଘରକୁ ନିମନ୍ତ୍ରଣ କାଟେ ନେଇଯା, ଭଉଣୀ ଘରକୁ ମିଠା ନେଇକି ଯା, କିଏ କରିବ ଏଗୁଡ଼ା?
ସେଗୁଡ଼ା ଆପଣ କରନ୍ତି। ସେଇ କାମ ନିଜ ଲୋକ ହିସାବରେ ଆପଣ ବଞ୍ଚି ଯାଇଛନ୍ତି।
ଏଇଟା ମୁଁ କରିବିନି। ବାସ୍, ବେକାର ରହିଲା ମାନେ କେତେ ଉପକାର।
ଅଭିଯୁକ୍ତ ରତନ ବିଶ୍ୱାଳ, ଯିଏକି ବେକାର ଅଛନ୍ତି ଏବଂ ବେକାର ପାଇଁ ଗର୍ବବୋଧ କରୁଛନ୍ତି, ତାଙ୍କୁ ଆଜି କାଠଗଡ଼ାକୁ ଡକା ହେଇଛି ଏବଂ ଜେରା କରାଯାଉଛି। ରତନ ବାବୁ, ରତନ ବାବୁ, ଆପଣ ଧ୍ୟାନ ଦିଅନ୍ତୁ।
ମୁଁ ସେଇଟା ହିଁ ତ ଦଉଛି।
ଆପଣ ମୁହଁରୁ ହାତ କାଢ଼ନ୍ତୁ। ଅଦାଲତ ଭିତରେ ଆପଣ ଏମିତି ବସିପାରିବେନି। ରତନ ବାବୁ, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ଆପଣ ଆପଣଙ୍କର ଗୁଡ଼ାଏ ମୂଲ୍ୟବାନ ସମୟ ଅଯଥା କାମରେ, ବେକାର କାମରେ ବିନିଯୋଗ କରୁଛନ୍ତି। ଗାଁରେ କୋଉଠି କାହାର ଜମିବାଡ଼ି ବାବଦରେ ଝାମେଲା ହେଲା, କୋଉଠି ପୋଲିସ କେସ୍ ହେଲା, କୋଉଠି କାହାର ଗାଡ଼ି ଚୋରି ହେଇଗଲା ଏବଂ କାହାର ବାହାଘର ସାହାଘର, ଏ କଥାରେ
ମୋ ସାଙ୍ଗ କିଏ ଝିଅକୁ ନେଇକି ପଳେଇଲା।
ଏ କଥାରେ ଆପଣ କାହିଁକି, ଏ ବେକାର କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି? ଆପଣ ନିଜ ପାଇଁ କିଛି ସେଇ ସମୟରେ ଭଲ କାମ
କାହା ଘର ଗଞ୍ଜା ବଡ଼ ହେଇଗଲାଣି।
ତ କାହିଁକି ଆପଣ ଏ ବେକାର କଥାରେ ମୁଣ୍ଡ ପୁରଉଛନ୍ତି, ଯୋଉଥିପାଇଁ ଆପଣଙ୍କ ପରିବାର ଲୋକ ଭାରି ବିରକ୍ତ ହଉଛନ୍ତି?
ଆପଣଙ୍କ ପାଖରେ ଧରାଯାଉ 1000ଟି ଟଙ୍କା ଅଛି, କେତେ?
1000 ଟଙ୍କା।
ତାକୁ ଆପଣ କ'ଣ କରିବେ?
1000 ଟଙ୍କା ଯଦି ମୋ ପାଖରେ ବଳକା ଅଛି, ମୁଁ ତାକୁ ବ୍ୟାଙ୍କରେ ରଖିଦେବି, ଯୋଉଠି ଯେକୌଣସି ବ୍ୟାଙ୍କରେ, ପ୍ରାୟତଃ ସୁଧ ସମାନ ଅଛି।
କୋଉ ବ୍ୟାଙ୍କରେ ରଖିବେ? ଯଦି 10,000 ଟଙ୍କା ଅଛି?
10,000 ଟଙ୍କା ଅଛି, ତାହେଲେ ମୁଁ ତାକୁ ଫିକ୍ସ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବି।
କୋଉଠି?
ବ୍ୟାଙ୍କ ହଉ, ଯୋଉ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ରେ 5-7 ବର୍ଷରେ ବେଶୀ ପଇସା ମିଳିବ।
ଯଦି 10 ଲକ୍ଷ ଟଙ୍କା ଅଛି?
10 ଲକ୍ଷ ଟଙ୍କା ଥିଲେ ସେଥିପାଇଁ ମୋତେ ଗୋଟେ ଭାବିବାକୁ ପଡ଼ିବ ତାକୁ କିଛି ବିଜନେସ୍ କରିବା ପାଇଁ। ତ ଏ କଥାର ୟା ସାଙ୍ଗରେ
10 ଲକ୍ଷ ଟଙ୍କା ପାଇଁ ଯଦି ଆପଣ ଭାବିବେ କୋଉ ବ୍ୟାଙ୍କରେ ରଖିବି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ, ତାର ଟର୍ମ କ'ଣ, କେତେ ବର୍ଷରେ ଡବଲ, ଡବଲ ପରେ ମୁଁ ତାକୁ ଯଦି ମାରିବେ ସିଏ ଚଉବଲ ହବ, ଚଉବଲ ପରେ ଅଠାବଲ ହବ, ଇଏ ମୋର ୟା ଭିତରେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି।
କାହା ଭିତରେ?
ମୋ ମୁଣ୍ଡରେ, ଯେ ତାକୁ ମୁଁ କେମିତି ୟୁଜ୍ କରିବି ସେଇଟା ଭାବି ଭାବି ମୋର 35 ହେଇଗଲାଣି। ଚିନ୍ତା କରନ୍ତୁ।
ମାନେ ଆପଣଙ୍କ ମୁଣ୍ଡରେ
ମାନେ ଇଏ ମୁଣ୍ଡର ଇଏ ବୁଦ୍ଧି ମୁଁ କୋଉଠି ଲଗେଇବି, ମତେ ଓଡ଼ିଶାଟା କାହିଁ ଠିକ ଲାଗୁନି ବର୍ତ୍ତମାନ।
ଆଉ
ନା, ମତେ ଆପଣ କିନ୍ତୁ ଭାବୁଛନ୍ତି ଇଏ କ'ଣ ଖାଲିଟାରେ ବସିଛି, କିନ୍ତୁ ମୁଁ ବର୍ତ୍ତମାନ କେବଳ ହିଁ ଭାବୁଛି। ମାନେ କୋଟି କୋଟି ଟଙ୍କାର ଯୋଉ ସମ୍ପତ୍ତିର ବ୍ରେନଟା ମତେ ଦହି ଗୁଡ଼ା ଭଗବାନ ଦେଇଛନ୍ତି, ତାକୁ କୋଉଠି ମୁଁ ଲଗେଇବି?
ଏପର୍ଯ୍ୟନ୍ତ କିଛି
ମାନେ ସମୟ, ଟାଇମ୍ ଟାଇମ୍ କା ବାତ ହେ। ମୁଁ ଖାଲି ଟିକେ କ'ଣ ଗୋଟେ ଗଡ଼ବଡ଼ ହେଇଯାଉଛି। ଆପଣ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଯୋଉ ଜାଣିଛନ୍ତି ନା କିଏ?
ସିଦ୍ଧାନ୍ତ ମହାପାତ୍ର।
ଆମ ହିରୋ ବା।
ହଁ, ହିରୋ, ଚଳଚ୍ଚିତ୍ର ଅଭିନେତା।
ପୁଚି। ପୁଚି ପୁଚି ଗେଲି। ସିଏ କେଉଁଝର ଜିଲ୍ଲା, ମୁଁ କେଉଁଝର ଜିଲ୍ଲା, କିନ୍ତୁ 1.5 ସେକେଣ୍ଡ ଏପାରି ସେପାରି ହେଇଗଲା, ମୋ ଆଗରୁ ସିଏ ଜନ୍ମ ହେଇ ପଡ଼ିଲା।
ଓହୋ, ଆପଣଙ୍କୁ ସେ 1.5 ସେକେଣ୍ଡ ବଡ଼।
ସେଇ ଯୋଉ 1.5 ସେକେଣ୍ଡ ପାଇଁ ତା ଚୁଟି ସିଧା, ମୋ ଚୁଟି କୁଞ୍ଚି କୁଞ୍ଚିଆ। ସିଏ ସଲମାନ ଖାଁ ଭଳିଆ ଦେଖାଗଲା, ମୋର ସେମ୍ପଟା ହେଇଗଲା ମୁହଁ। ସିଏ ହିରୋ ହେଇଗଲା, ମୁଁ ବେକାର ହେଇଗଲି। 1.5 ସେକେଣ୍ଡ।
ମାନେ ତାଙ୍କ ସାଙ୍ଗରେ
ମାନେ ଗୋଟେ ଅକ୍ଷାଂଶ ଦ୍ରାଘିମା, କେଉଁଝର, ସିଏ ଆନ୍ଦପୁର, ମୁଁ ମଞ୍ଜୁରୀ। ନହେଲେ ଆଜି ଦେଖିଥାନ୍ତ ସିଏ କାଠଗଡ଼ା ଭିତରେ ଥାନ୍ତା, ମୁଁ ଏଇଖିଣା ବ୍ରହ୍ମପୁର ଏମ୍ପି।
ନହେଲେ କଣ
ଟାଇମ୍ ଟାଇମ୍ କା ବାତ। ତେଣୁ ନହେଲେ ତମେ ମାନେ ଭାଗ୍ୟର ବିପର୍ଯ୍ୟୟ ବେଳେ ଜନ୍ଦା କାମୁଡେ ମାନେ ଇଏ ତଳେ।
ଦେଖନ୍ତୁ, ଆପଣ ସିଏ କ'ଣ କଲେ ସେ କଥା ଚିନ୍ତା କରି ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ନଷ୍ଟ କରୁଛନ୍ତି।
ଚିନ୍ତା କରିବାକୁ ପଡିବ ନା, ଲାଇଫଟା ମୋର ଭାଇ, ତମର କ'ଣ?
କିନ୍ତୁ କେବେ ନା କ'ଣ କିଛି ତ କରିବେ। ଆପଣ କ'ଣ ସମୟଟାକୁ ନଷ୍ଟ କରୁଥିବେ ଗାଁର ଅନ୍ୟମାନଙ୍କର ଏଗୁଡ଼ା ଏଗୁଡ଼ା କାହିଁକି ଆପଣ ମୁଣ୍ଡ ପୁରଉଛନ୍ତି?
ମୁଁ କରୁଛି ନା, କରୁଛି। ଏଇ ସାଙ୍ଗ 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 ଧରା ଯୋଉ ଝିଅ ନେଇକି ପଳେଇଲା, ତାକୁ କୋଉଠି ନେଇକି ସେଟ୍ କରାଯିବ, କୋଉ କୋର୍ଟରେ ବାହା ହବ, କୋଉ ଜାଗାକୁ ଫେରାର କରିଦେଲେ ଝିଅ ଘର ବାପ ଜାଣିପାରିବନି, ଇଏ କଥା। ତାପରେ କୋଉଠି ଝାମେଲା ଝାଟି ହେଲା ମାନେ ସାଙ୍ଗେ ସାଙ୍ଗେ ମତେ ଯାଇ ପହଞ୍ଚିବାକୁ ପଡୁଛି। ଝିଅ ଗାଁ ଝିଅ ଖୁଦୁରୁକୁଣି କରିବେ ମାନେ ତ ମୁଁ ଖୁଦୁରୁ ଇଏ ଟପି ଖୁଦୁରୁକୁଣି ବେଳେ ମୋର ପଛରେ ତମେ ହାତ ମାରିପାରିବ? ମତେ ନାଗେ ମୁଁ ତପ ମାନେ ତୋ ପଇ ଭଳିଆ ମତେ ନାଗେ। ମାନେ ଟୋଟାଲି ମାନେ ସବୁ ଭଉଣୀଙ୍କର ଗୋଟେ ଭାଇ ସେତେବେଳକୁ ରତନ ଭାଇ। ମାନେ ଟୋଟାଲି ଫୁଲ ତୋଳା ପାଖରୁ ଆରମ୍ଭ କରିକି ବାଉଁଶ ବନ୍ଧା, ମାନେ କାହା ବାଡ଼ିରୁ କଦଳୀ, କାହା ବାଡ଼ିରୁ କଖାରୁ ଆଣିବ, ଭୋଜି ହବ, ସବୁ ଦାୟିତ୍ୱ ମୋର। ମେଲୋଡି ପ୍ରୋଗ୍ରାମ ହବ, ଭଜନ ସମାରୋହ ହବ, ସରପଞ୍ଚ ଆସିବ, ଫିତା କାଟିବ, ସବୁ। ଅଲଗା ଗାଁ ଟୋକା ଯଦି ଆସିକି ସେଇଠି ନଖରାମି ଦେଖେଇବେ, ଉଡ଼ିବ ଦି ଅଖିରି। ଥରେ ଗୋଟେ ଷ୍ଟେଜ ଉପରେ ସରପଞ୍ଚ ମୁଁ ଡାକୁଛି, ମାନେ ଖୁଦୁରୁକୁଣି ଆମ ଭଉଣୀମାନେ ସବୁ କରିଥିଲେ। ସେ ସରପଞ୍ଚ ଆସୁଛି, ମୁଁ ମାଇକ୍ରୋଫୋନରେ ଧରିଛି, ମୁଁ କହିଲି ବର୍ତ୍ତମାନ ଆମ ମଞ୍ଚକୁ ଆସୁଛନ୍ତି ଆମର ଏଠାକାର ସମସ୍ତଙ୍କର ଲୋକପ୍ରିୟ ସରପଞ୍ଚ। ଇଏ ଯୋଉ ଦଳର ଅଲଗା ଦଳ ବାଲା ଆର ଗାଁର, ସେ ସାଙ୍ଗେ ଯା ବୁଢା ଆଇଲୁ। ମୁଁ କହିଲି ଆମ ସରପଞ୍ଚଟାକୁ ଶୋଧିଲା। ମୁଁ ନାଇଁ ବା, କିଏ କହିଲା ବେ ତ ବୋଉ?
ରୁହନ୍ତୁ ରତନ ବାବୁ, ରତନ ବାବୁ, ଅଦାଲତ ଏଇଟା, ଆପଣ
ଭୁଲି ଯାଉଛନ୍ତି ଏଇଟା ଅଦାଲତ।
ନା, ମୁଁ ମାଇକିରେ ଶୋଧିବି, ମାଇକିରେ ଶୋଧିଲି। ସେ ମାନେ ଏମିତି ଗଲେ, ମାନେ କୁକୁର ପେଟ୍ରୋଲ ମାନେ ଯେମିତି ସେମିତି ଉଡ଼ିକି ପଳେଇଲେ ସେଠୁକା। ବେ ମୋ ଗାଁ, ମୋ ଭଉଣୀ, ତମେ କହିବ ଆସିକି?
ନାଇଁ, ଆପଣ
ବେକାର ଅଛି ବୋଲି ସିନା ମୁଁ କଲି। ମୁଁ ଯଦି ଚାକିରିଟେ କରିଥାନ୍ତି, ମୁଁ ଯାଇ ସୁରାଟରେ ଦାଦନ ଖଟୁଥାନ୍ତି, ମୋ ଭଉଣୀମାନଙ୍କର କଥା କିଏ ବୁଝିଥାନ୍ତା? ବେକାରକୁ ଆପଣ ନିନ୍ଦୁଛନ୍ତି। I don't like this.
ମାନେ ଆପଣ ଆଉ କ'ଣ କ'ଣ କରନ୍ତି?
କ'ଣ ନ କରେ ମତେ କୁହନ୍ତୁ।
ଆପଣ ଇଲେକ୍ସନ ବେଳେ ନେତାଙ୍କ ପଛରେ ଥାଆନ୍ତି।
ଇଲେକ୍ସନ ବେଳେ ନେତାଙ୍କ ପଛରେ ବୁଲିବା, ଆମ ଏରିଆରେ କାହାର ସାଇ ଭାଇ କଳି କଜିଆ ସେଗୁଡ଼ାରେ ଯାଇକି ମୁଣ୍ଡ ପୁରେଇବା, ଗାଁ ପିଲା ଜାଗା ବାଡି କେସ୍ ମୁଣ୍ଡ ପୁରେଇବା।
ଜାଗା ବାଡି କେସରେ ମୁଣ୍ଡ ପୁରେଇବା।
ଗାଁରେ ଯଦି କିଛି କଲଚରାଲ ଫଙ୍କସନ ହେଲା, ଲାଇକ୍ ଖୁଦୁରୁକୁଣୀ ଝିଅଙ୍କର କଥା, କିମ୍ବା ଆମ କ୍ଲବର ଯୋଉ ଆମର ଯୋଉ ଦଶହରା ବେଳେ ଯାତ୍ରା କ୍ଲବ, ସେ ଲେଡି ଆର୍ଟିଷ୍ଟ ଆଣ, ତାକୁ ଶିଖ, ମାଷ୍ଟରକୁ ଆଣ, ଧାନ ଚାଉଳ କଲେକ୍ସନ ପାଖରୁ ସିଏ କାମ କରିବା। ତାପରେ ଟୋକା ଯଦି କିଏ ଝିଅ ଫିଅ ନେଇକି ପଳେଇଲେ ତାକୁ ନେଇକି ସେଟିଂ ଧରେଇବା। କୋଉ ଝିଅ ଯଦି କୋଉ ପୁଅ ଆମ ସାଙ୍ଗସାଥି କୋଉ କାହା ବାଡ଼ ଫାଡ଼ ଡେଇଁକି ରାତିରେ ଯାଇଥିବ, ଯିଏ ଧରା ପଡ଼ିଲା ସେ କଥାକୁ ସେ ରାତାରାତି ମ୍ୟୁଚୁଆଲ କରିବା, ସବୁ କାମରେ।
ତାମାନେ ବର୍ଷ ସାରା ଆପଣଙ୍କର କିଛି ନା କିଛି କାମ ଅଛି।
ବହୁତ ବ୍ୟସ୍ତ। ମୁଁ ବହୁତ ବ୍ୟସ୍ତ।
ପୂଜା ପର୍ବାଣୀ ଅଛି, ବାହାଘର ବ୍ରତଘର ଅଛି।
ହଁ, ସେଗୁଡ଼ା 50 କାମ। ବାହାଘର ବେଳେ ବରଯାତ୍ରୀ ଆସିବେ, ଯଦି ସେ ଝାମେଲା ଝାଟି କରିବେ ତାକୁ କାଠପାଳିଆ ଧରି ଗୋଡ଼େଇବା, ଗରମ ପାଣି ଛାଟିବା ପାଖରୁ ଆରମ୍ଭ କରିକି ବାଡ଼େଇବା, ବହୁତ ଟେନସନ ଆମ ମୁଣ୍ଡରେ। ଆକ୍ଚୁଆଲି ବେକାର ଅଛେ ବୋଲି ସିନା ଆମେ ଏତିକି କରିପାରୁଛୁ ଆଜ୍ଞା, ଆପଣ କହୁନାହାନ୍ତି। ହଁ।
ଆପଣ ଅନେକ ବାହାର ଲୋକଙ୍କର କଥାରେ ମୁଣ୍ଡ ଖେଳଉଛନ୍ତି।
ମୁଁ ସେଇ ଆଚ୍ଛା, ଆପଣ ରାଗିଲେ କି ସେତେବେଳେ ମୁଁ କହିଦେଲି ଯୋଉ, କାହିଁକି ଏତେ ଜୋର କହିଲେ, କିଛି କହୁନାହାନ୍ତି କାହିଁ ସେତେବେଳୁ?
ଶୁଣନ୍ତୁ, ଆପଣ ମୋ ସାଙ୍ଗରେ କଥା ହୁଅନ୍ତୁ।
ଆଜ୍ଞା, ନା, ମୁଁ କହିଲି ବୁଢା ଲୋକ ନା, ରାଗିଗଲେ ଖରାପ। ହଁ।
ଆପଣ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ଆପଣ।
କହିବେ ମଝିରେ ଯେତେବେଳେ ମନ ହବ କୁହନ୍ତୁ ଆପଣ।
ଆପଣ ଏତେ ଲୋକଙ୍କ କଥାରେ ମୁଣ୍ଡ ପୁରଉଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ଖର୍ଚ୍ଚ ପାଇଁ ପଇସା ଦରକାର ହେଉଛି, ସେତେବେଳେ ଆପଣ ଘରେ ଧମକେଇ ଧାମକେଇ ପଇସା ନେଉଛନ୍ତି।
ନା, ଧମକେଇ ନୁହେଁ, ବୋଉକୁ ମାଗିଦେଲେ ଦେଇଦିଏ। ନହେଲେ ସେ ଯେତେବେଳେ ରାତିରେ ଶୋଇଥିବ, ତାର ଏଇ ଯୋଉ ଆମ ତାର ଗୋଟେ ବାକ୍ସ ଅଛି, ହାତ ବାକ୍ସ, ସେଇଟା ସେ ପଇସା ପତ୍ର ରଖେ। ଚାବି କାଟିକି ଶାଢ଼ୀ କାନରେ ବାନ୍ଧିକି ଅଣ୍ଟିରେ ରଖି ଦେଇଦିଏ। ମୁଁ କାଇଦା କରି ତା ଶାଢ଼ୀ ଧୀରିକି ଅଣ୍ଟା ଫିଟେଇକି ଧୀରିକି ଟାଣିକି ନେଇକି ମୁଁ ମୋର ସେଇଠି ବାନ୍ଧି, ପୁଣି ସେଇଠି ଚାବି ପକେଇ ତା ଶାଢ଼ୀରେ ବାନ୍ଧି ପୁଣି ସେମିତି ରଖିଦେଇଥିଲି। ବୋଉ ସବୁ ଜାଣିପାରେ ନାହିଁ, ମୁଁ ତା ପାଖରୁ ନେଇ ଆସେ। ବାପା ବେଳେ ବାପା ମାନେ ସେ ରାଗିବେ, ବାପାଙ୍କ କାମ, ବାପା ରାଗିବେନି। ସେ ବାପା ପଇସା କହେ, ପଇସା ଗୁଡ଼ା କ'ଣ ଗଛରୁ ଆସୁଛି ନା କ'ଣ? ତୁ ଗୋଟେ ମୋ ରିଟାୟାର୍ଡ ପଇସା, ପେନସନ ପଇସା କେତେ ମିଳୁଛି ତୁ ନେଉଛୁ, ଭାଇମାନଙ୍କୁ ମାଗୁଛୁ, ଆମ ପାଖରୁ ନେଉଛୁ। ଆଚ୍ଛା, ଭାଇମାନଙ୍କୁ ମାଗିଲେ ଭାଇ ଗୁଡ଼ା ମୋତେ ଭାରି ଭଲ ପାଆନ୍ତି। ମୁଁ ସାନ ବେଳ, ମୋର ଭାଇ ସାନ ବୋଲି ଭାରି ଆଦର। ଭାଇ କହି, ଭାଇ ଦେବେ 5 ଟଙ୍କା ଦେ, ହେବେ ନାଇଁ ବେ ସବୁବେଳେ କ'ଣ। ଥରେ ଏମିତି କହିଲା, ଗାମୁଛା ପିନ୍ଧିନି ଟୋଟାଲ, ମୁଣ୍ଡରେ ବାନ୍ଧିନି ଗାମୁଛା ପିନ୍ଧିଲି, ବୁଲିଲି। ମୁଁ କହିଲି ଦେ, ନହେଲେ ପିନ୍ଧିବିନି। ଭାଇ କହିଲା ହେ ତାକୁ ଦିଏ ହେଟା କାହିଁକି ଅଭଦ୍ର ଭଳିଆ ହଉଛି, ପିନ୍ଧିଲି 5 ଟଙ୍କା ଦେ।
ମାନେ ଆପଣ ଗୋଟେ
ଅଲଜିଆ ବେଲଜିଆ ବେଇଆ ମତେ କହିବେ, ଭାଇ ତ କହୁଛି, ପର ଲୋକ କହୁଛନ୍ତି କି ମତେ?
ଆପଣ ବାହାର ଲୋକଙ୍କର ଭଲ ମନ୍ଦ କାମରେ ଯୋଗ ଦଉଛନ୍ତି, କିଛି କାମ କରୁନାହାନ୍ତି, ରୋଜଗାର କରୁନାହାନ୍ତି, ବେକାର ରହୁଛନ୍ତି, ତାପରେ ପୁଣି ବୋଝ ହଉଛନ୍ତି ଆପଣଙ୍କ ପରିବାର ଲୋକ।
ବାହାର ଲୋକଙ୍କ ପାଖରେ କାମ କରିବା ଦ୍ୱାରା ମୁଁ କିଛି ରୋଜଗାର କରୁନି।
କଣ ରୋଜଗାର କରୁଛନ୍ତି? ଯଦି କରୁଛନ୍ତି ତାହେଲେ ଘରେ କାହିଁ ପଇସା ମାଗୁଛନ୍ତି?
ସବୁଠାରୁ ବଡ ରୋଜଗାରଟା ମୁଁ କରୁଛି, ସେଇ ରୋଜଗାରଟା ତମେ କେହି ଜାଣିନ।
ସେଟା କଣ?
ସମସ୍ତେ ମତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି, କିନ୍ତୁ ଚଳିଲା
ଭଉଣୀ ବାହାଘର, ଗାଁର ଏମିତି କୌଣସି ଲୋକ ନାହିଁ ତା ଝିଅ ବାହାଘର ବେଳେ ରତନକୁ ଡାକିବେନି। ତରକାରୀ ଦିଆ ପାଖରୁ ବରଯାତ୍ରୀଙ୍କ ଉପରେ ସେଣ୍ଟ ପକେଇ ଗୋଲାପ ଫୁଲ ପକେଇକି ଆଣିବା ଯାଏ ମୁଁ। କଜିଆ କଳିବେ, ରତନକୁ ଡାକବେ କହିଲେ ଅଲଗା ଗାଁ ଟୋକା ଯଦି ଆସୁଥିବ ଧାଇଁକି ପଳେଇବେ, ରତନ ଆସୁଛି।
କିନ୍ତୁ ରତନ ବାବୁ, ଆପଣ ଗୋଟାଏ କଥା ମନେ ରଖନ୍ତୁ ଯେ ରତନ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ।
ଗୁରୁଜନ ମାନେ ମତେ ଭାରି ଆଶୀର୍ବାଦ କରନ୍ତି।
ଆପଣ ଗୋଟାଏ କଥା ସ୍ପଷ୍ଟ ମନେ ରଖନ୍ତୁ ଯେ କାହାରି ଭଲ ପାଇବାରେ ଆପଣଙ୍କର ସଂସାର ଚାଲିବନି। ସଂସାର ଚାଲିବା ପାଇଁ ଆପଣଙ୍କୁ କିଛି ଉପାର୍ଜନ କରିବା ଦରକାର, ନିଜେ କିଛି କାମ କରି ରୋଜଗାର କରିବା ଦରକାର।
କିଛି ନାହିଁ, ନା। ଆପଣ ଭୁଲ ଆପଣ ଭୁଲ ଭାଲ କଥା
ଆଉ ଯଦି ସଂସାର ଚାଲୁଥାନ୍ତା ଆପଣ ହାତ ପତେଇ ଭାଇକୁ ମାଗନ୍ତିନି।
ମୁଁ ଭାଇ, ମୋ ଭାଇକି ମାଗୁଛି, ତମକୁ ମାଗୁଛି ନା ତମକୁ ମାଗିଛି ମୁଁ ପଇସା?
କେତେ ଦିନ ଆପଣଙ୍କ ଭାଇ ଆପଣଙ୍କୁ ଦେବେ?
ଯେତେ ଭାଇ ସେତେ ଘର। ଜଣେ ଗୋଟେ ଆମ ଗାଁର ଥରେ କହିଦେଲା, ମାରିକି ତା ମୁହଁ ଫୁଲେଇ ଦେଲି ମୁଁ। ମୋ ଭାଇ ନାଁରେ ତୁ ମତେ କହିବୁ? ଆଉ ତା ବାଦ ବି ଯଦି ଆପଣ ବି କହୁଛନ୍ତି ଭାଉଜ ଫାଉଜ କଥାରେ ପଡ଼ିକି ଯଦି ଭାଇ ବି ମତେ କେତେବେଳେ ଡାଇଭର୍ଟ କରିବା ନାଗି ଚେଷ୍ଟା କଲେ ଯେ ଆକୁ ଆମେ ଦବା ନାହିଁ, ଭାଉଜ ମନା କଲା, ଗୋଟେ କଥା ମନେ ରଖିଥାନ୍ତୁ, ଭଗବାନ ପେଟ ଦେଇଛି ମାନେ ହାତ ଦେଇଛି, ହାତ ଦେଇଛି ମାନେ ଭାତ ଦବ।
ଆପଣ ଯୋଉ ଜାଗାରେ ବି ହାତ ପତେଇ ମାଗିପାରିବେ।
100%।
ଏବେ ତ ସମୟ ହେଇଗଲାଣି, ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି। ମୁଁ ଚାହିଁବି ତାଙ୍କ ପାଇଁ, ରତନ ବାବୁଙ୍କ ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଯାଉ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗକାରୀ ସିଧା କାଠଗଡ଼ାକୁ ଆସନ୍ତୁ ଏବଂ ତାଙ୍କ ନାଁରେ ଅଭିଯୋଗ କରନ୍ତୁ। ଦେଖିବା ସେ ଅଭିଯୋଗକୁ ସେ ତାଙ୍କ ତରଫରୁ ଓକିଲାତି କରି କେମିତି ଖଣ୍ଡନ କରୁଛନ୍ତି। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାରିଖ ଦେବା ପାଇଁ।
ନା, ଆଜି ଆଉ କଣ?
ତାହେଲେ ରତନ ବାବୁଙ୍କ ବିରୁଦ୍ଧରେ ଏ ଅଭିଯୋଗ ସବୁ ପ୍ରମାଣିତ ହେବ ଏବଂ ସେ ଦଣ୍ଡିତ ହେବେ।
କେତେ କହୁଛନ୍ତି ବା କଥା, ଆଜି କଣ ହବ?
ଆପଣଙ୍କୁ ଆଉ ଗୋଟେ ତାରିଖ ଦିଆଯିବ।
ଅର୍ଡର, ଅର୍ଡର। ଚୁପଚାପ ବସନ୍ତୁ। ସମସ୍ତ ସାକ୍ଷୀମାନଙ୍କର ବୟାନ ରେକର୍ଡ କରିସାରିଲା ପରେ ଅଦାଲତ ତାଙ୍କର ଶୁଣାଣି ଦେବେ। ତେଣୁ ଶୁଣାଣି ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଗଲା।